ନବୀନଙ୍କ ସ୍କିମରେ ହୋଇଛି କି ବଡ଼ ଦୁର୍ନୀତି? ତତ୍କାଳୀନ ବିଜେଡି ସରକାର ସମୟରେ ଆମ ଗାଁ ଆମ ବିକାଶ ଯୋଜନାରେ କରାଯାଇଛି କି ବଡ଼ ଘୋଟାଲା? ନବୀନ ସରକାରରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ବ୍ୟାପକ ଦୁର୍ନୀତି ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ନେଇ ଆରମ୍ଭ ହୋଇଛି ଭିଜିଲାନ୍ସର ଖୋଳତାଡ଼। ରାଜ୍ୟର 50ଟି ସ୍ଥାନରେ ଏକାସାଙ୍ଗରେ ରେଡ୍ କରିଛି ଭିଜିଲାନ୍ସ। କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ 81 ଅଧିକାରୀଙ୍କୁ ନେଇ 24ଟି ଟିମ୍ ବଡ଼ ଧରଣର ଛାନଭିନ୍ କରୁଛି। 2021-22 ଏବଂ 22-23ରେ ଆମ ଗାଁ ଆମ ବିକାଶ ଯୋଜନା ଅଧୀନରେ ଏହି ଦୁର୍ନୀତି ହୋଇଥିବା ଗନ୍ଧ ବାରିଛି ଭିଜିଲାନ୍ସ। ତଦନ୍ତ ବେଳେ ଟେଣ୍ଡର ଗାଇଡଲାଇନ୍ସରେ ନିୟମ ଉଲ୍ଲଂଘନ ହୋଇଥିବାର ସାମ୍ନାକୁ ଆସିଛି। ବିଶେଷ କରି ଏନର୍ଜି ମିଟର, 500 ମିଟରର କେବୁଲ ଏବଂ ଏମ୍ସିସିବି, I hook ଏବଂ suspension clamp, dead end clamp ଏବଂ ଫଟୋ ସୁଇଚ୍ ଟାଇମର ଭଳି ସାମଗ୍ରୀ ସ୍ଥାପନ ନ କରି ମଧ୍ୟ ସେଗୁଡ଼ିକ ସ୍ଥାପନ କରାଯାଇଥିବା ଦର୍ଶାଇ ବିଲ୍ ଉଠାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀ ଏବଂ ପ୍ରକଳ୍ପ ସଂସ୍ଥାର ସମ୍ପୃକ୍ତି ନେଇ ତଥ୍ୟ ପାଇଛି ତଦନ୍ତକାରୀ ସଂସ୍ଥା। ଆମ ଗାଁ ଆମ ବିକାଶ ଯୋଜନା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ ବୋଲି ବିଜେଡି ପ୍ରଚାର କରୁଥିଲା। ଗ୍ରାମାଞ୍ଚଳରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଏହି ଯୋଜନାର ବଡ଼ ଅଂଶ ଥିଲା। ଏଥିରେ ବଡ଼ ଧରଣର ଅର୍ଥ ହେରଫେର ହୋଇଥିବା ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ପଞ୍ଚାୟତ ଗୁଡ଼ିକରେ ଆଲୋକୀକରଣ କରିବା ନାଁରେ ବ୍ୟାପକ ଭାବରେ ଦୁର୍ନୀତି ହେଇଥିଲା। ସେତେବେଳେ 23, 22, 23 ମସିହାରେ ଆମେ ତାକୁ ଜାଣିବା ପରେ ତୁରନ୍ତ ଆରଟିଆଇ ଆମେ ମାଗିଥିଲୁ। ସେ ପଞ୍ଚାୟତର ପଇସା ଯୋଉଟା ସରପଞ୍ଚ ମାନଙ୍କ ଅଧିକାର, ସେ ପଇସାକୁ ଜବରଦସ୍ତ ଜିଲ୍ଲା ପରିଷଦ ନେଇ ସେ ତାଙ୍କ ଦଳୀୟ ଭିତରେ ଆଧାରରେ ବାଣ୍ଟୁଥିଲେ। ଲାଇଟକୁ କୋଉଠି ଲାଇଟ୍ ଲାଗୁଥିଲା, ନିମ୍ନମାନର ଲାଇଟ୍ ଲାଗୁଥିଲା, ଲାଇଟ୍ ନ ଲାଗି ବିଲ୍ ହଉଥିଲା। କୋଟି କୋଟି ଟଙ୍କାର ପଞ୍ଚମ ଅର୍ଥ କମିଶନ ପଇସା ସେତେବେଳେ ହଡପ ହେଇଥିଲା। ରାଜ୍ୟ ସରକାର, ଏବେକା ସରକାର ସେ ପଞ୍ଚମ ଅର୍ଥ କମିଶନ 23 ମସିହା, 24 ମସିହା, 22 ମସିହାର ଯୋଉ ହଡପ ହେଇଛି, ତାକୁ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଇଛି।
କଣ ତାଙ୍କ ଭିତରେ ହେଲା ସେ ଏଗ୍ରିମେଣ୍ଟ ଅନୁସାରେ ବର୍ତ୍ତମାନ କୋଉ ଗାଁରେ ଲାଇଟ୍ ଜଳୁନି, ଖୁଣ୍ଟ ନାହିଁ, ଆଉ ବର୍ତ୍ତମାନ ସେ କୋଟି କୋଟି ଟଙ୍କାର ଡିଲ୍ ହେଇଛି। ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ତଦନ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଦୋଷୀକି ଧରିବା ପାଇଁ ପଦକ୍ଷେପ ନେଇଛନ୍ତି, ଆଗକୁ ବଢିଛନ୍ତି, ସେ କଥା ଚାଲୁ ରହୁ ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ସେ ଯୋଉ ସେନ୍ସର ଲାଇଟ୍ ଦିଆଯାଇଥିଲା, ସେଠାରୁ ଅଧାଧିକ ଲାଇଟ୍ ଜଳୁନାହିଁ। ଆମକୁ କହିଥିଲେ ଆପଣମାନେ ଯାଆନ୍ତୁ, ଟିକେ ଲୋକଙ୍କୁ କହିକି କୋଉ ଜାଗାରେ ଲାଗିବ ତାର ତଦାରଖ ଟିକେ କରନ୍ତୁ। ସେନ୍ସର ଷ୍ଟ୍ରିଟ୍ ଲାଇଟ୍ ବାବଦରେ ମହା ଦୁର୍ନୀତି ହେଇଛି। ଆମେ ମଧ୍ୟ ଚାହୁଁଛୁ ଯେ ମହା ଦୁର୍ନୀତି ତଦାରଖ କରାଯାଉ, ପର୍ଦ୍ଦାଫାଶ କରାଯାଉ।